କୋରାପୁଟ ଜିଲ୍ଲାରେ କଲବଲ କରୁଛି ବର୍ଷା। ମାରିଆ ସେଣ୍ଟକୁ ପ୍ରାର୍ଥନା କରିବା ପାଇଁ ଯାଇଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ, କିନ୍ତୁ କଲଭର୍ଟ ଭାଙ୍ଗିଯିବାରୁ 50ରୁ ଅଧିକ ଲୋକ ଚର୍ଚ୍ଚ ଭିତରେ ଫସି ରହିଛନ୍ତି। ଘଟଣା ଘଟିଛି କୋରାପୁଟ ସଦର ପୋଡ଼ାଗଡ଼ ନିକଟ ମାରିଆ ସେଣ୍ଟରରେ। ରାସ୍ତାରେ ସମସ୍ତେ ଯିବା ଆସିବା କରନ୍ତି, ସେ ରାସ୍ତାରେ ଇଏ କଲଭର୍ଟଟି ଭାଙ୍ଗି ଯାଇଛି। ଆପଣ ଦେଖିପାରୁଛନ୍ତି, କଲଭର୍ଟ ଭାଙ୍ଗି ଯାଇଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଲୋକ ଫସି ରହିଛନ୍ତି। ଅନେକ ବ୍ୟକ୍ତିବିଶେଷ ଯେଉଁମାନେ କି ଚର୍ଚ୍ଚକୁ ଯାଇଥିଲେ, ଖ୍ରୀଷ୍ଟ ଧର୍ମାବଲମ୍ବୀର ଲୋକମାନେ, ସେମାନେ ଏବେ ବି ଫସି ରହିଛନ୍ତି, କାରଣ କଲଭର୍ଟ ଭାଙ୍ଗିଯିବା ଫଳରେ ଗମନାଗମନ ଠପ୍ ହୋଇଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି, ଲୋକମାନେ ଫସି ରହିଛନ୍ତି। ଏ ଭିଜୁଆଲ ଆସୁଛି, ଲଗାଣ ବର୍ଷା ଫଳରେ କେଉଁଠି ପୋଲ ଉପରେ ପାଣି ଚାଲୁଛି ତ ପୁଣି କେଉଁଠି ଗଛ ଉପୁଡ଼ି ରାସ୍ତା ଅବରୋଧ ହେଉଛି ତ କେଉଁଠି କଲଭର୍ଟ ଭାଙ୍ଗିଛି। ଏପରି ଅନେକ ଚିତ୍ର ଅନେକ ଅଞ୍ଚଳରୁ ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲାରେ ବର୍ଷା କେମିତି କଲବଲ କରୁଛି, ଇଏ ହେଉଛି ତାର ଆଉ ଏକ ଚିତ୍ର। କୋରାପୁଟରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ କି ଚର୍ଚ୍ଚ ଭିତରେ ଫସି ରହିଛନ୍ତି, କାରଣ ଯିବା ଆସିବା କରିବା ଇଏ କଲଭର୍ଟଟି ଭାଙ୍ଗି ଯାଇଛି।
ଦେଖନ୍ତୁ ସୌମ୍ୟା, ଯୋଉ ଲଗାଣ ଲଘୁଚାପ ଜନିତ ଲଗାଣ ବର୍ଷାରେ କୋରାପୁଟ ଏକ ପ୍ରକାର ବେହାଲ ହେଇଯାଇଛି। ସକାଳୁ ଏପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ବର୍ଷା କମିବାର ନାଁ ଧରୁନାହିଁ। ଯଦି କହିବା, ଯୋଉ କୋରାପୁଟ ରାୟଗଡା 326 ନମ୍ବର ଯୋଉ ଜାତୀୟ ରାଜପଥର ବଙ୍ଗଳାଗୁଡା ଅସ୍ଥାୟୀ ପୋଲରେ ବର୍ତ୍ତମାନ ପାଣି 10 ଫୁଟରୁ ଉପରେ ପାଣି ପ୍ରବାହିତ ହଉଛି। ଏବଂ ଅନ୍ୟ ଗୋଟେ ବ୍ରେକିଂ ନ୍ୟୁଜ ଯୋଉ ଆସି ପହଞ୍ଚିଛି, ଆମର ରହିଛି କୋରାପୁଟ ସଦର ଯୋଉ ପୋଡାଗଡର ଯୋଉ ମାରିଆ ସେଣ୍ଟର ରହିଛି, ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ ଯୋଉଠିକି ପ୍ରାର୍ଥନା କରିବାକୁ ଯାଇଥିଲେ, ସେମାନେ ଯୋଉ କଲଭର୍ଟ ଯୋଉ ରାସ୍ତା ଦେଇ ଯାଇଥିଲେ ସେଇ କଲଭର୍ଟଟି ବର୍ତ୍ତମାନ ଭାଙ୍ଗି ପଡିଛି। ଭାଙ୍ଗି ପଡିବା ଫଳରେ ସେଇ ଚର୍ଚ୍ଚରେ 50ରୁ ଅଧିକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ ବର୍ତ୍ତମାନ ଫସି ରହିଛନ୍ତି। କେମିତି ତାଙ୍କୁ ସେଇଠୁ ମୁକୁଳେଇ ଯାଇପାରିବ ସେ ନେଇ ବି ତଦନ୍ତ, ସେ ନେଇ ବି ପ୍ରକ୍ରିୟା ଚାଲୁ ରହିଛି। ସେମାନଙ୍କୁ ବିକଳ୍ପ ରାସ୍ତା ରହିଛି, ତେଣୁ ସେ ବିକଳ୍ପ ରାସ୍ତା ଦେଇ ସେମାନଙ୍କୁ ବାହାର କରାଯିବା ପାଇଁ ବର୍ତ୍ତମାନ ଯୋଉ ରହିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀର ଯୋଉ ରହିଛନ୍ତି ପାଷ୍ଟର ରହିଛନ୍ତି, ସେମାନେ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନ୍ୟପଟେ ଯଦି କହିବା, କୋରାପୁଟରୁ ଶିମିଳିଗୁଡା ସଂଯୋଗ କରୁଥିବା ଯୋଉ ରହିଛି ଜାତୀୟ ରାଜପଥର ଯୋଉ ମୋହନପଡାରେ ରହିଛି ଯୋଉ ନୂତନ ବ୍ରିଜ କାମ ଚାଲୁ ରହିଛି ଅସ୍ଥାୟୀ ପୋଲ ଉପରେ, ସେଇଠି ବି 4 ଫୁଟର ପାଣି ରହିଛି। 4 ଫୁଟ ପାଣି ପ୍ରବାହିତ ହେବା ଫଳରେ ଉଭୟ ପଟରୁ, ଦାମନଯୋଡି ପଟରୁ ଆସୁଥିବା ଲୋକ ଏବଂ କୋରାପୁଟରୁ
ନିହାତି ଭାବରେ ମାରିଆ ଚର୍ଚ୍ଚରେ ପ୍ରାର୍ଥନା ବେଳେ ଇଏ ଅଘଟଣ ଖବର ସାମ୍ନାକୁ ଆସୁଛି। ଭୁଶୁଡ଼ିଛି ଚର୍ଚ୍ଚକୁ ଯିବା ପାଇଁ କଲଭର୍ଟ, ଯାହାଫଳରେ 50 ଜଣ ଏବେ ମଧ୍ୟ ଫସି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।